ଆଉ ଏକ ସିଡ଼ି ଅତିକ୍ରମ କରିଛି ଇସ୍ରୋ। ଶିଖର ଛୁଇଁଛି ତୃତୀୟ ଆର୍ଏଲ୍ଭିର ଲ୍ୟାଣ୍ଡିଂ ମିଶନ। ସଫଳ ହୋଇଛି ପୁନର୍ବ୍ୟବହାର ହୋଇପାରୁଥିବା ଲଞ୍ଚ ଯାନର ପରୀକ୍ଷଣ। ଏହି ଲଞ୍ଚ ଯାନର ନାମ ରଖାଯାଇଛି ପୁଷ୍ପକ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହାସଲ କରିଛି। ଆଜି ସକାଳ 7ଟା 10ରେ କର୍ଣ୍ଣାଟକର ଚିତ୍ରଦୁର୍ଗସ୍ଥିତ ଏରୋନେଟିକାଲ ଟେଷ୍ଟ ରେଞ୍ଜର ରନୱେରେ ସଫଳତାପୂର୍ବକ ଅବତରଣ କରିଛି ପୁଷ୍ପକ ଲଞ୍ଚ ଭେହିକିଲ୍। ଅବତରଣ ସମୟରେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। Landing gear brake, brake parachute ଏବଂ ନୋଜ୍ ହ୍ୱିଲ୍ ଷ୍ଟିୟରିଂ ସିଷ୍ଟମ ସାହାଯ୍ୟରେ ଆର୍ଏଲ୍ଭି ସଫଳତାପୂର୍ବକ ଲ୍ୟାଣ୍ଡ କରିଛି। ଏହା ପୂର୍ବରୁ 2016 ଏବଂ ଗତବର୍ଷ ଏପ୍ରିଲରେ ଦ୍ୱିତୀୟ ଲ୍ୟାଣ୍ଡିଂ ମିଶନ ପରୀକ୍ଷା କରାଯାଇଥିଲା। ପୁଷ୍ପକ ଲଞ୍ଚ ଭେହିକିଲ୍ ମାଧ୍ୟମରେ କମ୍ ଖର୍ଚ୍ଚରେ ମହାକାଶରେ ପହଞ୍ଚିବା ପାଇଁ ଭାରତର ଏହା ଏକ ବଡ଼ ପଦକ୍ଷେପ। ପୁଷ୍ପକ ବିମାନ ହେଉଛି ଏକ ଏସ୍ୟୁଭି ଆକାରର ପଙ୍ଖା ଭିତ୍ତିକ ରକେଟ୍, ଯାହାକୁ ସ୍ୱଦେଶୀ ସ୍ପେସ୍ ସଟଲ ମଧ୍ୟ କୁହାଯାଏ। ପୁନଃ ବ୍ୟବହାରଯୋଗ୍ୟ ରକେଟ୍ ବିଭାଗରେ ସଫଳତା ହାସଲ କରିବା ପାଇଁ ଭାରତର ଏହା ଏକ ବଡ଼ ପ୍ରୟାସ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଏହା ଭାରତ ପାଇଁ ଆର୍ଏଲ୍ଭିର ଏକ ନୂତନ ଉତ୍କୀରଣ ସଦୃଶ। ଏଥିରେ X-33 ଅତ୍ୟାଧୁନିକ technology demonstrator, X-34 test bed technology demonstrator ଏବଂ ବିକଶିତ ଡିସିଏକ୍ସଏ ଫ୍ଲାଇଟ୍ ଡେମୋନ୍ଷ୍ଟ୍ରେଟର ଭଳି ଉପାଦାନ ସାମିଲ ରହିଛି, ଯାହାଫଳରେ ଏହାକୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିହେବ ବୋଲି ଇସ୍ରୋ ବୈଜ୍ଞାନିକମାନେ ଆଶା କରିଛନ୍ତି। ଏହି ଟେକ୍ନୋଲୋଜି ସମ୍ଭବତଃ ନବୀକରଣ ପାଇଁ ଉପଗ୍ରହଗୁଡ଼ିକ ପୁନରୁଦ୍ଧାର କରିପାରିବା ସହିତ ସ୍ପେସ୍ ଆବର୍ଜନାକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିବ। ଭାରତୀୟ ମହାକାଶ କ୍ଷେତ୍ରରେ ଅଭିନବ ପଦକ୍ଷେପ ଗ୍ରହଣ କରି ଦୁନିଆକୁ ନୂଆ କିରଣ ଦେଖାଇବା କ୍ଷେତ୍ରରେ ଅଗ୍ରସର ହେଉଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।